ମୁଁ ରଶ୍ମି ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ହେଉଛି ବାର ହେଉଛି ରବିବାର, ଆଉ ସମୟ ହେଲାଣି 8:30। ତ 8:30 9ଟା ହେବଣି। ତ ଦୁଷ୍ଟୁ ଉଠିକି ବସିକି ଟିଭି ଦେଖୁଛି ତାର ସକାଳୁ ସକାଳୁ, କାହିଁକିନା ମୁଁ ମୋର କାମରେ ଥାଏ, ତ ସେଥିଲାଗି ତାର ଉପରେ ଧ୍ୟାନ ଦେଇପାରେ ନା। ତାକୁ ଆଉ ଟିକେ ପରେ ମୋର ସବୁ ରେଗୁଲାର ରୁଟିନ୍ ସରିଲା ପରେ ଯାଇକି ତାର କାମ କରିବି କ'ଣ। ତ ଚାଲନ୍ତୁ, ଆଜି ମୁଁ ଆପଣଙ୍କ ସହିତ କିଛି ନୁହଁ, ମୁଁ ମୋର ଯାହା କରେ ହେୟାର ପାଇଁ। ଏବେ ବହୁତ ଦିନ ହେଲା ତ ଆପଣ ଦେଖିପାରୁଥିବେ ମୁଁ କିଛି ବି ଆପଣଙ୍କ ସହିତ କିଛି ହେୟାର କେୟାର, ସ୍କିନ୍ କେୟାର କିଛି ବି ସେୟାର କରୁନି। ତଥାପି ଆଜି କ'ଣ କରୁଛି ମୋ ହେୟାର ପାଇଁ ମୁଁ ଆପଣଙ୍କ ସହିତ ଦେଖାଉଛି, ଚାଲନ୍ତୁ। ଆଉ ଗୋଟେ ମିନିଟ୍ ରହିଲେ। ସୋ ଏଠି ଦେଖନ୍ତୁ, କିଚେନ୍ କ୍ଲିନିଂ ହେଇଗଲାଣି। ଆଉ ଏଠି ମୁଁ ରଖିଛି ବତୁରେଇକିନା ଆମର ସୋରିଷ, ଜିରା ଆଉ ଶୁଖିଲା ଲଙ୍କା। ଏଠି ଏସବୁ କପଡ଼ା ଧୋଇବି ଏକା ସାଙ୍ଗରେ, ଆଉ ଟିକେ ଏକାଠି ହେଇଗଲେ। ତ ଯିବା ଏଲୋଭେରା ବାହାର କରିବା। ବହୁତ ଛୋଟ ଛୋଟ ଏଲୋଭେରା ହେଇଥିଲା, ଦେଖନ୍ତୁ କେତେ ବଡ଼ ଏଲୋଭେରା ହେଲାଣି। ସୋ ଏଠି ଦେଖନ୍ତୁ ନା ଫ୍ରେଣ୍ଡସ୍, ମୁଁ ଖାଲି ଏଲୋଭେରା ଆଉ ଆମର ନଡ଼ିଆ ତେଲ ମିକ୍ସ କରିକି ଲଗେଇ ନେଉଛି। ଆଉ ଗୋଟେ ଅଧଘଣ୍ଟାଟି ପାଇଁ ପୁରା ହେୟାରରେ ଲଗେଇ ନେବି। ଦେଖିପାରୁଥିବେ, ମୁଁ ପୁରା ହେୟାର ଯେତିକି ଲେନ୍ଥ ଅଛି ସେ ଯାଇ ଲଗେଇ ନେଇଯାଉଛି ନଡ଼ିଆ ତେଲ ଆଉ ଆମର ଏଲୋଭେରା। ଗୋଟେ ଅଧଘଣ୍ଟାଟି ପାଇଁ ଛାଡ଼ିଦେବି। ଆଉ ଫେସ୍ରେ ମଧ୍ୟ ଲଗେଇ ନେଉଛି, ତା ଫଳରେ ଆମ ସ୍କିନ୍ ମଧ୍ୟ ଗ୍ଲୋ କରିବ କହିକି। ହାଫ୍ ଆନ୍ ଆୱାର ପାଇଁ ରଖିନେବି, ଦୁଇଟି ଯାକ ସମୟ ଲାଗିବ ସେତିକି। ତାପରେ ଯିବି ମୁଁ ବ୍ରସ୍ ଫ୍ରସ୍ କିଛି କରିନି ନା, ଆପରେ ଯାଇକି ବ୍ରସ୍ କରିନେବି। ତ ଦୁଷ୍ଟର କିଛି ହରକତ ଆପଣଙ୍କୁ ସକାଳୁ ସକାଳୁ ଦେଖୁଛି, ଦେଖନ୍ତୁ।
ହେଲା ତମ ଟିଭି ଚାଲି। ସେ ପାଣି ବୋଟଲ ଅଡ଼ାନି, ଡାଇନିଂ ଟେବୁଲ ଉପରେ ରଖ। ନା କ'ଣ ନା ଗାଧେଇବୁନି? ଗାଧେଇବୁନି? ସକାଳୁ ସକାଳୁ କିଏ ଟିଭି ଦେଖେ କୁହ? ଦୁଷ୍ଟୁ।
20-25 ମିନିଟ୍ ହେଇଗଲା ପରେ ମୁଁ ଆସନ୍ତୁ, ଦେଖନ୍ତୁ ମୁଁ ଏଠି ବ୍ରସ୍ କରିନେଉଛି, କାହିଁକିନା ସମୟ ବହୁତ ହେଲାଣି। ତ ବ୍ରସ୍ କଲା ପରେ ଏଠି ମୁଁ ମୋର ମୁହଁକୁ ମଧ୍ୟ ଯେଉଁ ଏଲୋଭେରା ଲଗେଇଥିଲି ତାକୁ ମଧ୍ୟ ଏଠି ଧୋଇ ନେବି। କେମିତି ଦେଖାଉ ଚାଲନ୍ତୁ ଦେଖାଉଛି।
ଏଠି ଟିକେ ଗ୍ଲୋ ଦେଖିପାରୁଥିବେ ଆପଣମାନେ, ଫେସ୍ରେ କେତେ ଗ୍ଲୋ ଗ୍ଲୋ ଦେଖାଉଛି। ତ ଟିକେ ପାଣି ପଡ଼ିଗଲା। ତ ଚାଲନ୍ତୁ, ଏବେ ମୁଁ ନା ପଇଡ଼ ଅଭି ଡେଲି ନେଇକି ଆସନ୍ତିନି, ବଟ୍ ମାସକୁ 4-5 ଥର ନେଇକି ଆସିଯାଆନ୍ତି। ଏକା ସାଙ୍ଗରେ ନେଇକି ଆସିଲେ ଗୋଟେ ଦୁଇଟା ନେଇକି ଆସିଯାଆନ୍ତି, ଦୁଇଟା ନେଇକି ଆସି, ଗୋଟେ ତ ନେଇକି ଆସିବେ କିନ୍ତୁ ଦୁଇଟା ନେଇକି ଆସିଯାଆନ୍ତି ଏକା ସାଙ୍ଗରେ। ତ କାଲି ଗୋଟେ ପିଇଥିଲି, ଆଜି ଗୋଟେ ପିଇବି। ପେଟ ଟିକେ ମୋର ଗରମ ହେଇଯାଏ, ତା ଫଳରେ ବହୁତ ସାରା ୱିକନେସ୍ ଦେଖାଯାଏ, ମୁଣ୍ଡ ବୁଲେଇବା, ନହେଲେ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍, ଖାଇବା ଟିକେ ଲେଟ୍ ହେଇଗଲେ। ସେଥିପାଇଁ ପେଟକୁ ଥଣ୍ଡା କରିବା ପାଇଁ ଏବେ ପଇଡ଼ଟି ପିଇ ନେବି, ତାପରେ ଯାଇକି ଆଉ କେଉଁ କାମ।
ଆପଣମାନଙ୍କ ସହିତ କଥା ହେଲା ପରେ ମୁଁ ଏଠି ଆସିଗଲି ପଇଡ଼ ପିଇବା ପାଇଁ, କାହିଁକିନା ମୁଁ କହିଛି ନା ମୋ ପେଟ ଗରମ ହେଇଯାଏ, ତ ସେଥିପାଇଁ ପଇଡ଼ ବି ମାସକୁ 2 ମାସ, ମାସରେ 4-5 ଥର ନେଇକି ଆସିଯାଆନ୍ତି, ତ ହେଇଯାଏ। ଏଠି ମୁଁ ପଇଡ଼ ମଧ୍ୟ ପିଇ ନେଲି। ପଇଡ଼ ପିଇକି 10 ମିନିଟ୍ ରେଷ୍ଟ ନେଲା ପରେ ଆସିଗଲି। ଦୁଷ୍ଟକୁ ମଧ୍ୟ ଝିକି ନେଇକି ଆସୁଛି, ସେ ଆସିବା ପାଇଁ ତାର ବିଲକୁଲ ଇଚ୍ଛା ନାହିଁ। ତାକୁ ବ୍ରସ୍ କରିବା ପାଇଁ ନେଇକି ଆସିଗଲି। ତ ମୋତେ ସେ ପଚାରୁଛି, ତମେ ବ୍ରସ୍ କଲ? ତ ତାକୁ ମୁଁ ସେଥିପାଇଁ ଦେଖୁଛି, ଦେଖେ ମୁଁ ବ୍ରସ୍ କରିନେଲି ଆଉ ମୋର ଦାନ୍ତ ସାଇନିଂ ସାଇନିଂ କରୁଛି। ତ ସେଥିଲାଗି ସେ ବ୍ରସ୍ କରୁଛି। ମୁଁ ଯଦି କରିନି କହିବି ତ ସେ ବିଲକୁଲ କରିବନି। ତ ତାକୁ ମଧ୍ୟ ବ୍ରସ୍ କରିନେବି ଆଉ ଦୁଇ ଜଣ ଯାକ ମିଶିକି ଗାଧେଇବୁ। ତ ହେୟାର ୱାଶ୍ କରିବି ଦୁଇ ଜଣ ଯାକର, ମୁଁ ମୋର କରିବି, ତାର ମଧ୍ୟ କରିବି। ତ ଦୁଇ ଜଣ ଯାକ ଗାଧେଇକି ଆସିଲା ପରେ କଥା ହେଉଛୁ।
ଫ୍ରେଣ୍ଡସ୍, ମୁଁ ଗାଧେଇକି ଆସି ପୂଜା କରିକି ଆସିଗଲିଣି। ଦୁଷ୍ଟୁକୁ ମଧ୍ୟ ତାର ରେଡ଼ି କରିସାରିଲି। ତ ଏବେ ଯିବି ରୋଷେଇ କରିବା ପାଇଁ। ତ ଦେଖିପାରୁଥିବେ, ବାସ୍ ଲିପ୍ ବାମ୍ ଲଗେଇକିନା ଯିବା। ହେୟାର ଶୁଖିନି ନା, ନହେଲେ ଟାଏ କରିଦେଇଥାନ୍ତି, କାଲିର ଭଳି ଗୋଟେ ବଣ୍ଡି କରିଦେଇଥାନ୍ତି। ବଟ୍ ହେୟାର ଶୁଖିନି, ଯଦି ନ ଶୁଖିକି ହେୟାର ବାନ୍ଧିଦେବି ନା, ତ ହେୟାର ଫଲ୍ ଆହୁରି ବଢ଼ିଯିବ। ତ ସେଥିଲାଗି ଛାଡ଼ିଦେବି, ତାପରେ ଯିବା ରୋଷେଇ କରିବା। ରୋଷେଇ କରିବାରେ ଆଜି ବନେଇବି ଚୂଡ଼ା ଉପମା, ମାନେ ଆମର ପୋହା ହିନ୍ଦୀରେ ଯେଉଁ କୁହନ୍ତି, ଚୂଡ଼ା ଉପମା ବନେଇବି। ତ ଚାଲନ୍ତୁ, ଆପଣଙ୍କ ସହିତ ଚୂଡ଼ା ଉପମାର ରେସିପିଟା ମୁଁ କେମିତି କରେ ଆପଣଙ୍କ ସହିତ ସେୟାର କରିନେବି। ନା ଖାଇଦେଲୁ? ଏଇଟା ଗାଈ ଟମାଟୋ ଖାଇ ଦେଇଥିଲ ତମେ? ଟମାଟୋ ଖାଇନାହାନ୍ତି? Thank you. This is over.
ଚକୋଲେଟ୍ ଭଲ ଲାଗୁଛି, ଲାଇକ୍ କରିଦିଅନ୍ତୁ ଭିଡ଼ିଓରେ। ମୋ ଯେମିତି ଚକୋଲେଟ୍ ପସନ୍ଦ ଅଛି ମୋତେ ହେଲେ। କେତେ ଥର ଗେଟ୍ ବନ୍ଦ କରି ସବୁ ଖୋଜ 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 ଗେଟ୍। ହଟ୍ ସେପ୍ରେ ଦେଖନ୍ତୁ।
ପଛୁଡ଼ିଆ ହଁ ଦେଖାଯିବ।
ଏବେ ଦେଖନ୍ତୁ, ଏଇଟା ଅରେଞ୍ଜ କଲର୍ ଅଛି, କଣ ପାଇଁ କି ଏଇଟା ମ୍ୟାଙ୍ଗୋରେ ବନାହେଇଛି ହଟ୍ ସେପ୍ରେ।
ସଫା କରୁଛୁ ଦେଖି ପନିର। ମୋ କୋକ କେତେ ବଡ଼ ହେଲା ଲୋ। ଆପଣ ପକେଇଦେଲେ ରୋଷେଇ ହେଲେ କରିଦବ କି?
ନା ନା, ସେଟା କଥା ନା କାମଟା ଗୋଟେ ମୁଁ ଯାଉଥିଲି ତମେ ରୋଷେଇ କରି।
ନାଇଁ ନାଇଁ, ତାକୁ ମୁଁ କିଛି କହିନି ଫ୍ରେଣ୍ଡସ୍। ତ ସଫା କରିବା ପାଇଁ ସେ ତାର ଇଚ୍ଛାରେ ଆସି କେବେ କେବେ ଏମିତି କରିଦିଏ। ସେଥିପାଇଁ ଝିଅମାନେ ବହୁତ ଭଲ।
ମାମା,
ଓଲୋ, thank you.
ଗୋଟେ ଗୋଟେ ମାଡ଼ ହେଇଥିଲା ହାତରେ କହି।
ପଛୁ ପଛୁ ଆସିକି କୁହ, ପଛୁ ଆସିକି କୁହ କ'ଣ କହିବ। ହଁ
ହେଲେ ଗୋଟେ ମୁଁ ମାମା, ଗୋଟେ ମୁଁ ମାମା ରାନ୍ଧିକିରି ବାସନ ମାଜିବାକୁ ପଡ଼ିଥିଲେ, ବାସନ ମାଜିବା ପାଇଁ।
ହଁ, ଏଇଟା ଆସିକି କୁହ। ହଁ,
ତାପରେ କଣ ହେଲା ଜାଣିଛ? ଜାଣିଛି, ସେଇଟା ବୁଢ଼ା ହେଇଥିବ, ସେଥିପାଇଁ ମୋ ହାତରେ ଲଗିଲା, ଜଲା ପେଷ୍ଟ ଲଗେଇଲା ମାମା।
ମୁଁ ତମକୁ କହିଥିଲି ବାସନ ମାଜିବାକୁ। ହଁ, ତୁ ଦୁଷ୍ଟ, ସେ ଗାଗିଡ଼ାକୁ ସେମାନେ ଛେଚିନି। ମୁଁ ପୁଣି ବାସନ ମାଜିବାକୁ କହିଥିଲି ୟାକୁ। କେତେ କହୁଛି ହେଲେ ପିଲାଟା ନିଜେ ମନା କଲେ କୋଉଟା ଶୁଣିବନି। ଯା ତୋର ଯା, ନୋବିତା ପଳା, ଯା ନୋବିତା, ଦେଖେ ଯା, ଦେଖେ ଯା, ଦେଖେ ଯା।
ଆଉ ଦେଖିବା ମନ ହଉନି।
ଦେଖିବାକୁ ମନ ହଉନି, ଆଉ କ'ଣ କରିବାକୁ ମନ ହଉଛି?
କାମ କରିବା ମନ ହଉଛି।
କାମ କରିବାକୁ ମନ ହଉଛି।
କଣ?
ଏଠି ଦେଖନ୍ତୁ, ଆମର ପୋହା ଉପମା ବନେଇବା ପାଇଁ ମୁଁ ନେଇଛି ଆଳୁ, ପିଆଜ ଆଉ ଆମର ଭୁଇଁଚଣା। ଆଉ ଏଠି ଦେଖନ୍ତୁ ନେଇଛି ମୁଁ ଚୁଡ଼ା। ଚୁଡ଼ାକୁ ଧୋଇକି ନେଇ ନେବା। ତ ଚୁଡ଼ା ଧୋଇକି ଚାଲନ୍ତୁ ନେଇ ନେଉଛି। ମାନେ ସେଇଥିରେ ଥାଏ ନା କିଛି କିଛି, ଯେମିତି ଏଇଥିରେ ତ କିଛି ନାହିଁ ଏ ଚୁଡ଼ାଟାରେ। ଅବି ଯେଉଁ ନେଇକି ଆସିଛନ୍ତି ଏଇଥର, ଏଇଥିରେ କିଛି ନାହିଁ ତ ତଥାପି ତ ଧୋଇକି ବାହାର କରିବାକୁ ପଡ଼ିବ ଏଇନା। ଦେଖନ୍ତୁ, ପୁରା ପାଣି ଯେଉଁ ଆମେ ଯେମିତି ଭାତ ବାହାର କରନ୍ତି ନା, ପେଜ ବାହାର କରନ୍ତି, ସେମିତି ହିଁ ମୁଁ ସେଇଥିରୁ ପାଣି ବାହାର କରିନେଇଛି। ଆଉ ସେଇଥିରେ ଏଇ ଗିନାରେ ଲାଗିଥିଲା ତ ମୁଁ ବାହାର କରି ରଖିନେଉଛି, ଦେଖିପାରୁଥିବେ। ତ ଏଇଥିରେ ମୁଁ କ'ଣ କରିବି ନା, ଏଇ ଚୁଡ଼ାରେ ହିଁ ଲୁଣ ପକେଇକି ଭଲ ଭାବେ ଗୋଳେଇକିନା ରଖିନେବି ଚୁଡ଼ାରେ। ତ ଏଇଠି ଦେଖନ୍ତୁ, ଆମର ନେଇନେଲି କଡ଼େଇ, କଡ଼େଇରେ ନେଇନେଲି ତେଲ। ତେଲ ଗରମ ହେଲା ପରେ ନେଇନେଲି ଆମର ଭୁଇଁଚଣା। ଆମର ଶୁଖିଲା ଭୁଇଁଚଣା ଯେଉଁ ନୁହଁ, ସେଇଟା ନୁହଁ, ଏଇଟା ହେଉଛି ସେ ଯେଉଁ ଆମର ସିଝେଇକି ଖାଆନ୍ତି। କିନ୍ତୁ ମୋ ପାଖରେ ଶୁଖିଲା ଭୁଇଁଚଣା ରୁହେନି, ମୁଁ ଖରାପ କରି ପକେଇ ଦିଏ। ତ ଅବି ନେଇକି ଆସନ୍ତିନି। ମୁଁ କହିଲା ପରେ ହେଲେ କହୁଛନ୍ତି, ନାଇଁ ତମେ ତ ଖରାପ କରି ପକାଅ, ମୁଁ ତମ ପାଇଁ ନେଇକି ଆସିବିନି, ଏମିତି କୁହନ୍ତି। ମୁଁ ଭୁଲିଯାଏ, ଖାଲି ମୋର ଆଦତ ଅଛି ଭୁଲକ୍କଡ଼ ଆଦତ, ସେଥିଲାଗି ସେଥିପାଇଁ ନେଇକି ଆସିଲେନି। ତ ଏଠି ଦେଖନ୍ତୁ, ମୁଁ ସେଇ ଭୁଇଁଚଣାକୁ ଫ୍ରାଏ କରିନେଲି। ସେଇଥିରେ ତାପରେ ଟିକେ ସାଇଡ଼୍ କରିକିନା ଆମର ସୋରିଷ ଫ୍ରାଏ ହେଲା ପରେ ଭୃସଙ୍ଗ ପତ୍ର ଆଉ ଟିକେ ହେଙ୍ଗୁ ଆଉ ଦୁଇ ତିନିଟା ଶୁଖିଲା ଲଙ୍କା। ତ ଏଠି ଦେଖନ୍ତୁ, ମୁଁ ଲୁଣ ମଧ୍ୟ ଗୋଳେଇକି ରଖିନେଉଛି ଆମର ଚୁଡ଼ାରେ। ଆଉ କେତେ ବଢ଼ିଆ ଖିଲଖିଲା ହେଇକି ଅଛି ଦେଖିଲେ। ଆଉ ପାଣି ବାହାର କରିଦେଲା ପରେ ସୋକ୍ କରିଦେଇଛି କେମିତି ଚୁଡ଼ା। ତ ଦେଖନ୍ତୁ, ଭାତ ଭଳିଆ ହିଁ ରହିଛି। ତ ଏଠି ଦେଖନ୍ତୁ, ଆମର ଫ୍ରାଏ ହେଇସାରିଲାଣି। ଏଠି ପିଆଜ ମଧ୍ୟ ମୁଁ ଆଡ଼୍ କରିସାରିଥିଲି। ତ ପିଆଜ ମଧ୍ୟ ଭଲ ଭାବେ ଫ୍ରାଏ ହେଇସାରିଲା ପରେ ଆପଣ ଚାହିଁଲେ ପରେ ବାହାର କରିନେବେ ଭୁଇଁଚଣାଟାକୁ, ତାପରେ ଆଡ଼୍ କଲେ ହେବ। ବଟ୍ ମୁଁ ସେଇଥିରେ ହିଁ ଫ୍ରାଏ କରିନେଉଛି ସବୁତକ। ପୁଣି ପିଆଜ ଫ୍ରାଏ ହେଲା ପରେ ଆଳୁ ଯେଉଁ ଧୋଇକି ରଖିଥିଲି ଗୋଟେ କଟ୍ କରିକିରି ଏମିତି କ୍ୟୁବ୍ ସେପ୍ରେ, ତାକୁ ମଧ୍ୟ ଆଡ଼୍ କରିନେଲି। ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଯେତିକି ପରିବାକୁ ଦରକାର। ଅଲରେଡ଼ି ତ ମୁଁ ଆମର ଆଡ଼୍ କରିନେଇଛେ ଚୁଡ଼ାରେ, ତ ଖାଲି ପରିବାରେ ଯେତିକି ଲୁଣ ଦରକାର ସେତିକି ହିଁ ଆଡ଼୍ କରିବା। ତ ଏଇଥିରେ ମୁଁ ଆଡ଼୍ କଲି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଆଉ କିଛି ନୁହଁ। ବାସ୍ ଏବେ ଭଲ ଭାବେ ଆମେ ମିକ୍ସ କରିନେବା। ଆଉ ଦୁଷ୍ଟୁ ଏଠି ଆସିକି ମୋତେ ହଇରାଣ କରିବା ପାଇଁ ଆସିଗଲା। ତ ଏଠି ଦେଖନ୍ତୁ, ଆମର ଭଲ ଭାବେ ଆଳୁ ଆଉ ଚଣା ଏସବୁ ଭଲ ଭାବେ ଫ୍ରାଏ ହେଇସାରିଲାଣି। ତ ଏବେ କ'ଣ କରିବା, ଆମେ ଯେଉଁ ଚୁଡ଼ାରେ ଲୁଣ ଗୋଳେଇକି ରଖିଥିଲେ ତାକୁ ଏଇନା ଆଡ଼୍ କରିନେବି ଆଉ ଭଲ ଭାବେ ମିକ୍ସ କରିନେବି। ମୁଁ ପୁରା ଲେସ୍ ଅଏଲ୍ ହିଁ ୟୁଜ୍ କରିଛି, ଦେଖିପାରୁଥିବେ। ଟିକିଏ କଣ୍ଟ୍ରୋଲ୍ କରିବାକୁ ପଡ଼ିବ ନା, ତ ଲେସ୍ ଅଏଲ୍ ହିଁ ୟୁଜ୍ କରିଛି ଏଠି। ତାପରେ ଆମର ଚୁଡ଼ା ଉପମା ଭଲ ଭାବେ ଏଠି ମିକ୍ସ ହେଇଗଲା। ତ ମୁଁ ଗୋଟେ ହାଫ୍ ଲେମନ୍ ଜୁସ୍ କ'ଣ କରୁଛି, ସ୍କୁଇଜ୍ କରିକି ତା'ର ରସ ସବୁ ଏଇଥିରେ ପକାଇ ନେଉଛି। ତା ଫଳରେ ଟିକେ ଖଟା ଖଟା ଟେଷ୍ଟ ଆସିବ ଆଉ ବହୁତ ହି ଭଲ ଲାଗିବ। ପୋହାରେ ତ ଖାସ୍ କରିକି ଲେମ୍ବୁର ଟେଷ୍ଟ ହିଁ ଅଲଗା କିଛି। ତ ଏଠି ଆମର ଚୁଡ଼ା ଉପମା ବୋଲି କିଏ କହିବ?
ଏତେ ସୁନ୍ଦର ଦେଖାଯାଉଛି, ମୁଁ ଜାଣିନି କ୍ୟାମେରା କ'ଣ କ୍ୟାପଚର୍ କରୁଛି, ବଟ୍ ରିଏଲ୍ରେ ଏତେ ବଢ଼ିଆ ଲାଗୁଥିଲା ଆଉ ଏତେ ଟେଷ୍ଟି ହେଇଥିଲା, କ'ଣ କହିବି। ଦେଖିବାକୁ ଯେମିତି ଭଲ ଦେଖାଯାଉଛି ନା, ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗୁଛି। ତ ନିଅନ୍ତୁ, ଆପଣମାନେ ବି ଖାଇ ନିଅନ୍ତୁ ଆଉ କେମିତି ଲାଗିଲା କମେଣ୍ଟ କରିକି ଜଣେଇବେ।
ତ ଫ୍ରେଣ୍ଡସ୍, ଏଠି ମୋ ପୋହା ମାନେ ଚୂଡ଼ା ଉପମା ରେଡ଼ି। ତ ମୁଁ ଖାଇକି କହୁଛି, ରୁହନ୍ତୁ କେମିତି ଲାଗୁଛି। ଖାଇବୁ? ଏତେ ସାରା କାହିଁକି ଖାଉଛୁ? କେତେ ସାରା ଖାଇଲେ ଦେଖିଲେ ଖାଇଲା।
ଭଲ ଅଛି।
ଭଲ ଅଛି ନା? ଲେସ୍ ଅଏଲ୍ରେ ଭଲ ଅଛି।
ମାନେ ଭଲ ଲାଗୁଛି। ଜଣା ପଡୁନି ନାହିଁ, ଖାଲି ସେଇଟା ଜଣା।
ହଉ ନିଅ। ଚଣା ଭଲ ଏ ଦେହ ପାଇଁ।
ଆଉ ଖାଉନି।
ସୋ ଫ୍ରେଣ୍ଡସ୍, ମୁଁ ଜିଜ୍ଞାସା ମମ୍ ଲାଇଫଷ୍ଟାଇଲରେ ସେୟାର କରିବି। କାଲିଠୁ ଯେଉଁ ବାଉଁଶ କରି ଆମର କରିଥିଲି ଆମର, ତାଠୁ ଆଜି ଯେଉଁ ପ୍ରୋସେସରେ ବନେଇଛି ଅଲଗା ଷ୍ଟାଇଲରେ ନା ବି ଆଜି ଭଲ ଲାଗୁଛି ନା କାଲି ଭଲ ଲାଗୁଥିଲା
ଆଜି
ନା? ମୁଁ ଆଜି ଏଇଥିରେ କିଛି ଖାଇବାର କରିନି, କାହିଁକି ନା ଖାଇବା ଚ୍ୟାନେଲ୍ ଟାଇମ୍ ତ ସୁଟ୍ କରିଥିଲି, ସେଇଥିରେ ଜାଣିଥିବେ ଆପଣ ଇଟିଂ ଚ୍ୟାନେଲ୍ କାହିଁକି କରୁନ ରଶ୍ମି।
ତାକୁ ପଚାରୁନ, ତାକୁ ପଚାରୁନ।
ସେ ଖାଉଛି ଯେ ତାକୁ ପଚାରିବି। ଖାଇଲା କି?
ଖାଉଛି ନା? ହଁ।
ଭଲ ଲାଗିଲା ଦୁଷ୍ଟୁ? ହଁ, ତ ଦୁଷ୍ଟୁ କହିବ କାହିଁକି କହିଦେତି।
କାଲି ଲାଜିଟା ଭଲ ଲାଗିଲା, ଏଇଟା ଲାଜିଟା ଭଲ ଲାଗିଲା।
ବାଉଁଶ କରିଟା ମୁଁ ଏଇଥିରେ ସେୟାର କରିନି, କାହିଁକି ନା କହୁଛନ୍ତି ରଶ୍ମି ଦୁଇଟି ଯାକ ଏକା ହେଇଯାଉଛି, ତ ମୁଁ ଦୁଇଟି ଯାକ ଏକା କରିନି ଆଉ କିଛି। ତ ଆପଣ ସେଇ ଚ୍ୟାନେଲରେ ବହୁତ ଜଣ କହୁଥିଲେ, ମୁଁ କହିବାର ଦେଖୁନାହାନ୍ତି ଟପିକ୍ ଚେଞ୍ଜ କରିଦେଉଛନ୍ତି। ଆଉ ଇଟ୍ ଫୁଡ଼୍ ୱିଥ୍ ରଶ୍ମି ରଖିଥିଲି ସେଇଥିରେ, ତ ସେଇଥିରେ କାହିଁ ଖାଇବା ଭିଡ଼ିଓ ପୋଷ୍ଟ କରୁନ? ତ ଏବେ କ'ଣ କରୁଛି ମୁଁ ନା, blogging plus eating plus cooking ତ ସବୁ ଚାଲିଛି। ତ ଆପଣ ଚାହିଁଲେ ସେଇଠି ଚେକ୍ କରିନେବେ ଜିଜ୍ଞାସା ମମ୍ ଲାଇଫଷ୍ଟାଇଲରେ କେମିତି ବନେଇଛି ମଧ୍ୟ, ଖାଇବାର ମଧ୍ୟ ହେଇଛି। ତ ମୋତେ ଅଭି ମୋତେ କହିଛନ୍ତି ମୋତେ ପହର ଦିନକୁ 5000 ଦେବେ, ଏଇଥିରେ କରିବି ନହେଲେ ସେଇଥିରେ ସେୟାର କରିବି ଜାଣିନି। ସୋ ଚାଲନ୍ତୁ, ମୁଁ ଟିକେ ପରେ ମିଶୁଛି, କାହିଁକି ନା ଖାଇଦେଲେ ନା ପେଟୁଟି। ତ ଏବେ ସବୁ କ୍ଲିନ୍ କରିବି, ଏବେ କ୍ଲିନ୍ କରିବିନି, ରେଷ୍ଟ ନେବି, ତାପରେ ଯାଇ କ୍ଲିନ୍ କରିବି। ବହୁତ ସାରା କପଡ଼ା ପଡ଼ିଛି, ତାକୁ ଫୋଲ୍ଡ କରିକିନା ନିଜ ଜାଗାରେ ସେଟ୍ କରିବି, ନହେଲେ ମହାରାଜାଙ୍କର ନା ନା।
Yes.
Hi hello, hi hello.
ହାଏ।
ମିଶେଇନି ନା କେତେବେଳେ ମିଶିଛନ୍ତି ଓଡ଼ିଆରେ?
ଖାଉଛି ପରା।
ଦୁଷ୍ଟୁ ବକ ବକ ହେଇଛି ଆଜି ବହୁତ ସାରା।
ହେଇଛି।
ଆରେ ବାବାରେ, ତା ପାଟି ଚାଲୁଛି। ସେ ଆଜି ତ କାମ ମୋର କରୁଛି, କେତେ କାମ। ଲାଇଟନିଂ ପ୍ରୋବ୍ଲେମ ହଉଛି ବୁଲିଲା ବେଳେ। ପନିର ସେ ଚୋପା ସବୁ ବାହାର କରିଥିଲା।
ହଁ, ମାଡ଼ ହେଇଯିବ।
ନାଇଁ, ମାଡ଼ ନାଇଁ, ମୁଁ ପାଖରେ ଠିଆ ହେଇଲି କରୁଥିଲା ତ ମୁଁ କହିଲି ଟିକେ ଠିଆ ହେଇ ପଡ଼ିଲି ଆଉ ମୁଁ କହିଲି ଚାଲ ଟିକେ କରିଦେବା, ପିଲାଟା କରୁଛି ହେଲେ।
ଚାଲ ଦେଇଦିଅ, 50-50 କରିଦେବା ହେଲା।
ଚାଲ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ମୁଁ ନା ବହୁତ ସମୟ ପରେ ଆପଣମାନଙ୍କ ସହିତ କଥା ହଉଛି। ହଁ କୁହ।
ଏ ଦିଟା ଚକୋଲେଟ୍ ତମର, ଏ ଦିଟା ଚକୋଲେଟ୍ ମୋର।
ଆଚ୍ଛା, ସରିଲା ସବୁ ପଲ୍ସ ଚକୋଲେଟ୍। ତ ଆପଣମାନ ସ୍କର୍ଟଟା ପିନ୍ଧିଥିଲି ନା, ବାହାର କରିନେଇଛି। କ'ଣ କହୁଥିଲି ଭୁଲିଗଲି। ଆପଣମାନେ କେମିତି ମାନେ ଆପଣଙ୍କ କମେଣ୍ଟ ଆଉ ମୋ ଭିଡ଼ିଓ କେମିତି ସେମ୍ ମୁଁ ଜାଣିନି, କୋଇନ୍ସିଡେଣ୍ଟଲି ହେଉଛି ନା କ'ଣ ହେଉଛି ମୁଁ ଜାଣିପାରୁନି। ଆପଣମାନେ ସ୍କିନ୍ କେୟାର କହିଛନ୍ତି, ମୁଁ ଆଜି ସ୍କିନ୍ କେୟାର କହିଛି। ହେୟାର କେୟାର କିଛି ଦିଅ କହିଛନ୍ତି, ମୁଁ ହେୟାର କେୟାରର ବି ଦେଇଛି। ମୁଁ ବୁଝିପାରୁନି, ଆପଣ ଯାହା କହୁଛନ୍ତି ସେଇଟାର ହିଁ ହେଇଯାଇଛି। ଆଉ ଆଜି ବାଉଁଶ କରଡ଼ି ଉପରେ ବହୁତ ସାରା କମେଣ୍ଟ ଆସିଛି କେମିତି ରୋଷେଇ କରାଯାଏ। କିନ୍ତୁ ଆଜି ମୁଁ ଆପଣଙ୍କ କମେଣ୍ଟ ପଢ଼ିବା ପୂର୍ବରୁ ମୁଁ ନିଜେ ନିଜେ ଗୋଟେ ଟ୍ରାଏ କରିଛି ଆଉ ବହୁତ ହି ବଢ଼ିଆ ଲାଗିଲା। ଆଉ ଯେଉଁଟା ଯେଉଁଟା ଆପଣ କହିଛନ୍ତି ନା, ସେଇଟା ମୁଁ ଟ୍ରାଏ କରିବି ଭାବୁଥିଲି, କିନ୍ତୁ ଆପଣମାନଙ୍କ କମେଣ୍ଟ ବି ସେମ୍ ସେମ୍ ଆସିଛି। ମୁଁ ଭାବି ପାରୁନି କି ଆପଣମାନଙ୍କର ଆଉ ମୋର କମେଣ୍ଟ ମାନେ ଚିନ୍ତାଧାରା କେମିତି ଏକା ହେଇପାରେ। ତ ସେଇଟା ହିଁ ହଁ ଗୋଟେ କଥା କହିବି କହୁଥିଲି। ବହୁତ ଜଣ କମେଣ୍ଟ ଆସିଛି ଆଗରୁ କି ରଶ୍ମି ତମର ପ୍ରେଗନେନ୍ସି ଷ୍ଟୋରି ଉପରେ କିଛି ଭିଡ଼ିଓ କର, ପ୍ରେଗନେନ୍ସି ଷ୍ଟୋରି ଉପରେ କିଛି କର, ତମର ନର୍ମାଲ ଡେଲିଭରି ନା ସି ସେକ୍ସନ୍ ଡେଲିଭରି, ତା ଉପରେ ଗୋଟେ ଅଲଗା ଭିଡ଼ିଓ କରିବା, ପୁରା ଗୋଟେ ଭିଡ଼ିଓ ଏକ୍ସଟ୍ରା ଭିଡ଼ିଓ କରିବି। କିନ୍ତୁ ମୁଁ
ଦୁଷ୍ଟୁ ସମୟରେ ମୁଁ କେମିତି ପ୍ରେଗନେଣ୍ଟ ହେଇଥିଲି କହିକି ଜାଣିଲି, ସେଇ କଥା ହିଁ ମୁଁ ଆପଣଙ୍କ ସହିତ ଏଠି ସେୟାର କରିବି।
ଗୋଟେ ମିନିଟ୍ ରୁହନ୍ତୁ, ରିମାଇଣ୍ଡ କରୁଛି ସେଇଟା କ'ଣ କହିବି, କେମିତି କହିବି, କହିଲା ବେଳକୁ ଟିକେ ଇଏ ଲାଗୁଛି ନା, ତ କହୁଛି ରୁହନ୍ତୁ। ତ ମୋ ବାହାଘର 2014ରେ ହେଇଥିଲା ମେ ମାସରେ। ତାପରେ କେମିତି ଜାଣିଲି କି ମୁଁ ପ୍ରେଗନେନ୍ସି ଅଛି ମାନେ କହିକିନା, ଦେଖନ୍ତୁ ମୋର PCOD problem ଆଗରୁ ହିଁ ଅଛି, ମାନେ ମୁଁ ମ୍ୟାରେଜ୍ ପୂର୍ବରୁ ହିଁ ମୋର ମାସରେ, ଦେଢ଼ ମାସରେ, 2 ମାସରେ, 2 ମାସ ହାଫ୍ରେ ଏମିତି ହୁଏ। ତ ସେମିତି ହିଁ ମୋର ଆଗରୁ ହିଁ ଚାଲିଥିଲା। ତ ମ୍ୟାରେଜ୍ ପରେ ବି ସେମିତି 2 ମନ୍ଥ ପୁରା ଲେଟ୍ ହେଲା। ତ ମୁଁ ଭାବିଲି କି ହଁ, ମୋର ଆଗରୁ ହିଁ ଲେଟ୍ ହେଉଛି, ତ ଏବେ ବି ସେମିତି ହିଁ ହେଉଥିବ ଭାବିଲି। ତ ତାପରେ ମୁଁ ଆଉ ଏତେ ଉପରେ ଧ୍ୟାନ ଦେଲିନି, କହିଲି ହଁ, ହେଇନଥିବ, ହେଇନଥିବ। ଏ ଉପରେ ମୁଁ ସତରେ କହିବାକୁ ଗଲେ ନା, ମୁଁ ଏକଦମ ଡମ୍ବ ଅଛି ଏ ଭିତରେ, ଯେଉଁ କହୁନାହାନ୍ତି ନା ଏକଦମ ଷ୍ଟୁପିଡ଼ ସାଇନ୍ସ ଷ୍ଟୁଡେଣ୍ଟ ସିନା, ଏଇସବୁରେ ଆଉ ନଲେଜ ରଖିନଥିଲି। ମୁଁ କହିଲି ହଁ, ଏସବୁରେ କ'ଣ ଅଛି, ପ୍ରେଗନେନ୍ସି କହିକି ୱାର୍ଡ଼ଟା ମୋର ଆଉ ଧ୍ୟାନ ନଥିଲା କି ହଁ ହେଇପାରେ କହିକି। ତ ତାପରେ କ'ଣ ହେଲା ନା, 2 ମାସ 2.5 ମାସ ପରେ ଯେତେବେଳେ ନ ହେଲି, ମେ ଜୁନ୍ ଜୁଲାଇ ହାଫ୍ରେ ଯାଇକିନା 20-25 ଆଡ଼କୁ, ମୁଁ ଏପ୍ରିଲ ମାସରେ ହେଇଥିଲି 27 ଏମିତି ସମଥିଙ୍ଗରେ। ତ ତାପରେ ହେଲିନି ଯେତେବେଳେ ଡକ୍ଟର ପାଖକୁ, ମାନେ ଆମର ଖ୍ରୀଷ୍ଟିଆନ ହସ୍ପିଟାଲ ଯାଇ ଚେକ୍ କଲି। ଚେକ୍ କଲା ବେଳକୁ, ଟେଷ୍ଟ କଲାବେଳେ ଜଣାପଡ଼ିଲା କି ପଜିଟିଭ୍। ତ ସତ କଥା କହିବାକୁ ଗଲେ ନା, ମୁଁ ସେ ବିଷୟରେ ମୋତେ ନା ଖୁସି ଲାଗୁଥିଲା ନା କ'ଣ ଲାଗୁଥିଲା। ଦେଖନ୍ତୁ, ହେଇଥିଲା ମୋତେ ଏଜ୍ 20 ପ୍ଲସ୍, 20 ଏଜ୍ ହେଇଛି, ମାନେ କ୍ରସ୍ କରି ହେବାକୁ ଆହୁରି ଅଛି, ସେଥିପାଖି ହେଇଥିଲା। ତ ମୋତେ ନା ସେ ଉପରେ ମାନେ ଗୋଟେ ବେବିର, ଦେଖନ୍ତୁ, ବଡ଼ି ମେଚର୍ ଅଛି, 18 ପ୍ଲସ୍ରେ ତ ଝିଅ ମ୍ୟାରେଜ୍ କରେ, କିନ୍ତୁ ମାଇଣ୍ଡ ମ୍ୟାଚୁରିଟି ଯେଉଁ କୁହନ୍ତି, ବଡ଼ି ମ୍ୟାଚୁରିଟି ଅଛି, ବଟ୍ ମାଇଣ୍ଡ ମ୍ୟାଚୁରିଟି ପାଇଁ ମଧ୍ୟ ଟିକେ ଟାଇମ୍ ଦରକାର ଥିଲା ମୋତେ। ଫିଜିକାଲି ମେଣ୍ଟାଲି ପାଇଁ ମଧ୍ୟ ଗୋଟେ ପ୍ରିପାରେସନ୍ ମୁଁ କରିବାକୁ ଚାହୁଁଥିଲି, ବଟ୍ ମୋତେ ଆଉ ଟାଇମ୍ ମିଳିଲାନି ସେଇଠି। ତ ମୋତେ ବିଲକୁଲ ବି ଯେଉଁ ଇଚ୍ଛା ହିଁ ନଥିଲା କି କାହିଁକି ହେଲା, କ'ଣ ପାଇଁ ହେଲା, ମୋତେ ଜମାରୁ ବି ଖୁସି ମିଳିଲାନି ସେଇ ଜିନିଷକୁ ନେଇକି। ତାପରେ ମୁଁ ପାଖାପାଖି 4-5 ଦିନ ପୁରା ଏମିତି ହିଁ ରହିଲି, ନାଇଁ ମୋତେ ଦରକାର ନାହିଁ। ଯେତେବେଳେ ଜାଣିଲି କି ହଁ, ଘରେ ତ ସମସ୍ତେ ଖୁସି ହେଇଗଲେ, କହିଲେ କି ହଁ, ସମସ୍ତେ ବହୁତ ଖୁସି ହେଇଗଲେ କି ବହୁତ ବଢ଼ିଆ କଥା, କାହାର କାହାର ଜଲ୍ଦି କନସିଭ୍ କରିଦିଏ, ସେମିତି ମୋର ବି ଜଲ୍ଦି ବଡ଼ି କନସିଭ୍, ମାନେ ସେ ଜିନିଷ କନସିଭ୍ ହେଇଗଲା। ମୁଁ ଜଲ୍ଦି କନସିଭ୍ କରିଦେଲି, ତ ପଜିଟିଭ୍ ବାହାରିଗଲା।
ଦୋକାନ ତାର ଜୁସ୍ ଅଛି।
ହଁ, ବାହାରୁଛି, ହଉ ଖାଅ। ତ ପଜିଟିଭ୍ ବାହାରିଲା, ତାପରେ ମୋତେ ସେତେବେଳେ ଆଉ ବିଲକୁଲ ବି ଖୁସି ମିଳିଲାନି, କାହିଁକି ହେଲା ଏତେ ଜଲ୍ଦି, ମୋତେ ଦରକାର ନଥିଲା। ଆଉ ସେ ଉପରେ ଡିସ୍କସନ୍ କରିବାକୁ ମଧ୍ୟ କରିଲୁ, କିନ୍ତୁ ଇଏ ମନା କଲେ ନାଇଁ, ଆଉ ଯେଉଁ ଏବର୍ସନ୍ ୱାର୍ଡ଼ଟା ନା ସେଇଟା ବିଲକୁଲ ବି ମନା କଲେ, କହିଲେ କି ନା, ଏବେ ତ ନୁହଁ, ବିଲକୁଲ ନୁହଁ ଆଉ, କାହିଁକିନା ବହୁତ ସାରା ତାଙ୍କର ଫ୍ରେଣ୍ଡ ସର୍କଲରେ ହେଇଛି ଏମିତି କି ବହୁତ ଲେଟ୍, ମାନେ ଏମିତି ହେଇକି ଲେଟ୍ ହେଇଯାଇଛି, ଆଉ ପ୍ରାୟ ପ୍ରାୟ ଜଣଙ୍କର ହେଇନି ମଧ୍ୟ। ତ ସେ କହିଲେ କି ନାଇଁ, ଏବେ ତ ଆଉ ତମେ ବିଲକୁଲ ବି ଏଇ ଜିନିଷରେ କହିଲେ ମୁଁ ଜାଣିଛି କେତେ ଅସୁବିଧା ହେଉଛି, ଏଇଟା ଯଦି ଆମର ଫାଷ୍ଟ, ଆଉ ଯଦି ହେବ ସେକେଣ୍ଡରେ କେବେ ବି ଆଉ ତମେ ଏଇଟାକୁ ତମେ ରାଜି ହେଇଯାଅ, ଆଉ ସେକେଣ୍ଡ ଯେବେ ବି ହେବ ଆମେ ତାପରେ ସେ ଦୁଇ ଜଣ ଯାକ ଡିସ୍କସନ୍ କରିକି ସେକେଣ୍ଡ ପ୍ଲାନିଂ କରିବା, ନଚେତ୍ ନାହିଁ, ଏମିତି କହିଲେ। ତ ଫାଷ୍ଟ ପ୍ରେଗନେନ୍ସିରେ ନା ଇଏ ମୋତେ ବିଲକୁଲ ହିଁ ମନା କଲେ, କହିଲେ କି ନା, ସେ ଉପରେ ଯେଉଁ ଏବର୍ସନ୍ ୱାର୍ଡ଼ ନା ବିଲକୁଲ ଧରିବନି। ତ ତାପରେ ଏମିତି ହେଲା, ମମି ମଧ୍ୟ ଫୋନ୍ କରିକି କହିଲେ କି ନା, ବାପା ମାନେ ଜୋଇଁଙ୍କୁ ଆମର କୁହନ୍ତି ନା, ସେ ଯାହା କହୁଛି ନା ତାର ବିଲକୁଲ ଶୁଣିବନି, ଏମିତି କହିଲେ। ଏମିତି ହେଇକି ତାପରେ ଏଇଟା ଗୋଟେ ପ୍ରେଗନେନ୍ସି ଷ୍ଟୋରି। ତାପରେ ଆଗକୁ ମୁଁ ନା ଆପଣଙ୍କ ସହିତ ସେୟାର କରିବି ମୋର ଆହୁରି ମାନେ କ'ଣ ହେଇଥିଲା, କେମିତି ହେଇକି, ମାନେ 4-5 ମାସରେ ମଧ୍ୟ ବହୁତ ଜୋରେ ପେନ୍ ହେଇଥିଲା, ଯାହାଫଳରେ କି ଯେଉଁ ଏବର୍ସନ୍ର ନିଜେ ନିଜେ ଯେଉଁ ବଡ଼ି ମିସକ୍ୟାରେଜ୍ ହେଇଯାଏ ନା, ସେଇଥିରେ ମଧ୍ୟ ଡର ଲାଗିଥିଲା। 5 ମାସରେ ବହୁତ ଜୋରେ ପେନ୍ ହେଇଥିଲା, ତ ପେଟ ପେନ୍ ହୁଏ ନା, ତ ସେଇ ଟାଇପ୍ର ହେଇଥିଲା। ଏମିତି ହେଇକି ତାପରେ ତ ଗୋଟେ ଖୁସି। ତାପରେ ଆଉ କ'ଣ, ଯେତେବେଳେ ହେଇଗଲା ଆପେ ଆପେ ଟାଇମ୍ ସହିତ ସବୁ ବିତି ଚାଲିଲା, ସବୁ ଗୋଟେ ଫିଲିଙ୍ଗ ଆସିଯାଏ ନା ମା ଭିତରେ, ଚାହେ ସେ ଛୋଟ ବହୁତ କମ୍ ଏଜ୍ରୁ ବି ମା ହେଇଯାଆନ୍ତୁ, କିନ୍ତୁ ତାଙ୍କ ଭିତରେ ଗୋଟେ ମମତା ଆସିଯାଏ। ତ ବାସ୍ ସେଇଟା ହିଁ ଭଗବାନ କରନ୍ତୁ। କିଏ ହେଲେ ବାପା କିଚେନରେ ଚାବି ରଖିଛୁ, କିଚେନରେ ଚାବି ଅଛି, ଏ ଫ୍ରିଜ୍ ଉପରେ ଅଛି, ଯାଅ କୁହ।
ବାବା, ଫ୍ରିଜରେ ଅଛି।
ତ ଏମିତି ହେଇକି ଆଉ ଗୁଡ୍ ନ୍ୟୁଜ୍ ମିଳିଥିଲା। ଆଉ ଆପଣମାନଙ୍କର ବହୁତ ଜଣ କହିଛନ୍ତି ମଧ୍ୟ ପ୍ରେଗନେନ୍ସି ଷ୍ଟୋରି ଉପରେ ଭିଡ଼ିଓ ବନାଅ ରଶ୍ମି, କେମିତି ହେଇଥିଲା, ତା ଉପରେ ମଧ୍ୟ ଗୋଟେ ଏକ୍ସଟ୍ରା ଭିଡ଼ିଓ ବନେଇବି। ସୋ ମୁଁ ଜାଣିନି ଆପଣମାନଙ୍କ ସହିତ ମୋର ଫିଲିଙ୍ଗଟା ଯେଉଁ ହେଇଥିଲା, କ'ଣ ହେଲା କ'ଣ ନାହିଁ, କେମିତି ସେୟାର କଲି। ପରେ ତ ଖୁସି ହେଇଗଲି, କିନ୍ତୁ ସେଇ ଟାଇମ୍ରେ ଟିକେ ଇଏ ହେଇଗଲା, ମୁଡ଼୍ ଅଫ୍ ହେଇଗଲା, ନାଇଁ ଦରକାର ନଥିଲା କହିକି। କିନ୍ତୁ ଗୋଟେ କଥାରେ ନାହିଁ କି ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ।
ନନଭେଜ।
ନନଭେଜ୍ କାହିଁ ଖାଉନି ରଶ୍ମି କହିକି ପ୍ରାୟ କମେଣ୍ଟ ଆସୁଛି। ମୁଁ କହିଛି କି ମୋର ସାଇବାବା ପୂଜା ଚାଲିଛି, ସେଥିଲାଗି ମୁଁ ନନଭେଜ୍ ଖାଉନି, କିନ୍ତୁ ଦୁଷ୍ଟୁ ରହିପାରୁନି, ସେଥିପାଇଁ ତା ପାଇଁ ଲେଗ୍ ପିସ୍ ନେଇକି ଆସିଛନ୍ତି ଅବି, ସେ ଖାଇବ ତାକୁ। ଦେଖନ୍ତୁ କେତେ ହ୍ୟାପି ହ୍ୟାପି।
ତ ଚାଲନ୍ତୁ ନା ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା କହିବେ।
ଖାଇବା ଟିକେ ଦେଖିଦିଅ।
ହଁ, ଖାଇବାର ବି ଦେଖେଇଦେବି। ହଉ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ ମଧ୍ୟ କରିବେ। ଆଉ ଚ୍ୟାନେଲରେ ଯଦି ନୂଆ ଦେଖୁଛନ୍ତି ମଧ୍ୟ ସବସ୍କ୍ରାଇବ୍ କରିବେ। ତା ପାଖରେ ଥିବା ବେଲ୍ ବଟନ୍ ମଧ୍ୟ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ଆଉ ଅଭିଙ୍କର ଭିଡ଼ିଓ ପ୍ରିଭିୟସ୍ ଭିଡ଼ିଓରେ ବ୍ଲଗିଂ କରିଛନ୍ତି, ଦେଖିନାହାନ୍ତି ଯଦି ଯାଇ ଦେଖିନିଅନ୍ତୁ। ହୋପ୍ସ ଆପଣମାନେ ଖୁସି ହେଇଯିବେ। ଚାଲନ୍ତୁ ରହିଲି, ଗୁଡ୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ। ଏଇଠି ରହିଲା ଦୁଷ୍ଟର ଆମଲେଟ୍, ସେ ବହୁତ ଖୁସିରେ ଏବେ ଏନ୍ଜୟ କରିବାକୁ। ଘରେ ଏସି ଲଗେଇକି ଏକ୍ସରସାଇଜ କିଏ କରନ୍ତି?
ଆଉ ଘରେ ନାଇଁ ଯେ, ଆଉ ଟାଇମ୍ ହେଇଗଲାଣି ତ।
ହଁ, ମୋ ପତିଦେବ କରନ୍ତି 9:40ରେ, ରାତି 9:40ରେ କରନ୍ତି।
ସକାଳୁ ସକାଳୁ ସକାଳେ ସକାଳେ ନାଇଁ, କାଲି ସକାଳେ କରିବା।
ଖାଇବା କେତେବେଳେ ଖାଇବ ହେଲେ?
ଏବେ ଖାଇବା ସରିଲା।
ଏଠି ଦୁଷ୍ଟୁ ଅଣ୍ଡା ଯୋଉ ବନେଇକି ଆଣିଥିଲା ଅଭି, ତାଙ୍କ ପାଇଁ ମଧ୍ୟ ଡବଲ ଏଗ୍ ଚାଲିଛି। ଏଇଟା କି ତୋର ଏଗ୍ଟା?
ହଁ।
ଗୋଟେ ଜୁମ୍ କରାଏ। ଓ ମାଇ ଗଡ୍, କେତେ ଟେଷ୍ଟି ଏଗ୍ ମାନେ।
ହୁଁ।
ହଉ, ଖାଆନ୍ତୁ ଆଉ।
ମୁଁ ଫେମସ୍ ନା।
ମୋ ପାଇଁ ସବୁ ବନଉଛି।
ହଁ, ତମେ ବଡ଼ ଫେମସଟା ଏ।